ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଆଜି ଆକ୍ଚୁଆଲି ସକାଳ ପାଖରୁ କିଛି ବି ଭିଡ଼ିଓ କରିନି ସେମିତିକା। ତ ଆଜି ଟିକେ ବହୁତ ବ୍ୟସ୍ତ ଭିତରେ ଥିଲି। ତ ରୋଷେଇବାସ ବ୍ୟସ୍ତ ନାହିଁ, ରିଷି ବାବାର ବ୍ୟସ୍ତ ଭିତରେ ମୁଁ ଆଜି ଥିଲି। ତ ସକାଳୁ ଆଜି 10:30 ପାଖାପାଖିରେ ରିଷି ବାବା ମାନେ ଯାହା କାମ ସରିବା କଥା ତ ସରିଯାଇଥିଲା। ତାପରେ ରିଷି ବାବା ଆଜି ଇଞ୍ଜେକ୍ସନ୍ ନେବା ପାଇଁ ଯାଇଥିଲା ଅଙ୍ଗନବାଡ଼ିକୁ। ମାନେ ତିନିଟା ଆଜି ଇଞ୍ଜେକ୍ସନ୍ ହେଇଛି, ଦୁଇଟା ଗୋଡ଼ରେ ଆଉ ଗୋଟିଏ ହାତରେ। ଆଉ ସେଠି କହିଲେ ତାକୁ ଜ୍ୱର ବି ଆସିବ ଆଉ ଦେହ ହାତ ପୁରା ମିସ୍ ମିସ୍ କରିବ, ମାନେ କାନ୍ଦିବ ବି କହିଲେ। କହିଲେ ଜ୍ୱର ଆସିବ ତାକୁ ନିହାତି, ମାନେ ଭଲ ଲାଗିବନି। ସାଧାରଣତଃ ଆମମାନଙ୍କୁ ବି ଜ୍ୱର ହେଲେ ଭଲ ଲାଗେନି। ତେଣୁକରି ତାର ଆଜି ମାନେ ଦିନଟା ସାରା କାନ୍ଦୁଛି, ଖାଲି ଦିନଟା ସାରା ଖାଲି କାନ୍ଦୁଛି। ତ ଜ୍ୱର ମେଡ଼ିସିନ ଦେଲା ପରେ ଟିକେ ଅବଶ୍ୟ ଶୋଇଥିଲା। ଉଠ, ଆସ୍ତେ କି ଉଠ ବାବା। ମାନେ ଠିକ୍ସେ ସେ ଉଠି ବି ପାରୁନି, ଦେଖନ୍ତୁ, ବସି ବି ପାରୁନି। ଯିଏ ଛୁଆ ଏତେ ବଦମାସି କରେ, ଟିକେ ବି ଧୀର ସ୍ଥିର ରୁହେନି, ସେ ଛୁଆ ଯେ ଉଠି ବି ପାରୁନି। ମାନେ ମେନ୍ କଥା ହେଲା ମାନେ ବଥା କରୁଛି ନା, ସେଥିପାଇଁ ସେ ଚାଲିପାରୁନି ଠିକ୍। ଯାହା ଚାଲିପାରୁନି, ସେ ଶୋଇକିନା ଯାହା କଥାବାର୍ତ୍ତା କରୁଛି। ଦେଖନ୍ତୁ, ଠିକ୍ ଭାବରେ ସେ ବସି ବି ପାରୁନି, କେମିତି ହେଇକି ବସୁଛି। ତ ମାନେ ବହୁତ ଖରାପ ଲାଗୁଛି। ଏତେ ବଦମାସି କରୁଥିଲା, ଆଜି ପୁରା ଶାନ୍ତ ଶିଷ୍ଟ ପୁରା, ଯାହା ସେ ପାଟିରେ ହିଁ କଥା କହୁଛି। ଆସ୍ତେ କି ବସ, ଆସ୍ତେ, ହଉ, ଆସ୍ତେ କି ବସ। ତ ଆଉ ଦିନ ବେଳେ ରୋଷେଇ କରିଥିଲି, ମାନେ ରିଷିବା ଅଙ୍ଗନବାଡ଼ି ଯିବା ଆଗରୁ ମୁଁ ରୋଷେଇ ଅଳ୍ପ କରିଦେଇଥିଲି। ଆଜି ଜହ୍ନି ଆଳୁ ପୋସ୍ତ କରିଥିଲି, ବାଦାମ ଦେଇକିନା ବି କରିଥିଲି, ବାଦାମ ପୋସ୍ତ ଦେଇକି କରିଥିଲି। ତାପରେ ଆଜି ହେଇଥିଲା, ଆଜି ଯେହେତୁ ବୁଧବାର, ଆଜି ହେଇଥିଲା ଚିକେନ୍। ତ ଚିକେନ୍ ବାପା ତ ଖାଇଲେନି, ବାପା ମାମାଙ୍କ ପାଇଁ ସାଧା। ଆଉ ଭେଣ୍ଡି ବାଇଗଣକୁ ଆମ୍ବୁଲ ପାଣି ଦେଇକି ଝୋଳ କରିଥିଲି, ଝୋଳ ତରକାରୀ ବି ହେଇଗଲା। ତ ଆମ୍ବ ଅଛି, ଆମ୍ବ ଦେଇକି ସମସ୍ତେ ଭାତ ଖାଇନେଲେ ଆଉ ମା ମୋର କି ଚିକେନ୍। ତ ରିଷି ବାବା ତାପରେ ଆଜି ଗାଧୋଇବା ପାଇଁ ମନା କଲେ, ଯେହେତୁ ଜ୍ୱର ଆସିଲା, ଗାଧୋଇବା ପାଇଁ ମନା କଲେ, ଗାଧେଇନି ବାବା। ତ ଯାହା ପୁଛାପୁଛି କରିଦେଇଥିଲା, ପେଟରେ ପାଣି ମାରି ଦେଇଥିଲି। ଗରମ ଦିନ ନା ଯେହେତୁ, ମାନେ ପେଟରେ ପାଣି ବି ନ ମାରିଲେ ପୁଣି ଝାଡ଼ା ଫାଡ଼ା ହେଇକିନା ପୁଣି ଦୁନିଆ ଯାତ୍ରା ହେବ। ତ ତାପରେ ତା ପେଟରେ ପାଣି ମାରିଦେଲି। ବାବା ମାନେ ଖାଇଲା ବି ନାହିଁ, ଦେହ ଭଲ ଲାଗୁନି, ଖାଇଲା ବି ନାହିଁ। ତ ଦେଖନ୍ତୁ, ଏବେ ଉଠିବା ପାଇଁ ଟିକେ ଚେଷ୍ଟା କରୁଛି ସେ। ଆସ୍ତେ, ପଡ଼ିବ ଦେଖିକି। ତ ମାନେ ବହୁତ ବଥା କରୁଛି। ମାନେ ଆଜି କାଲି 2 ଦିନ ବଥା ରହିବ, ପରଦିନ ଟିକେ ଟିକେ ଆସ୍ତେ ଆସ୍ତେ ବଥା କମିଯିବ। ତ ଜ୍ୱର ମେଡ଼ିସିନ ଦେଇଦେଲା ପରେ ଯାହା ହଉ ଟିକେ ଶୋଇଥିଲା, ମାନେ ଦେଢ଼ ଘଣ୍ଟା ପାଖାପାଖି ଶୋଇପଡ଼ିଥିଲା। ଉଠିଲା ପରେ ଟିକେ ସିମେଇ ଖୁଆଇଦେଲି। ତାପରେ ଆସ୍ତେ ଦେଖିକି ଆସ ମୋ ପାଖକୁ। ବଥା କରୁଛି ବାବା? ବାବା ବଥା କରୁଛି ଗେଲା? କେଠି ଇଞ୍ଜେକ୍ସନ ଫୁଡ଼େଇଛନ୍ତି ଗୋ? ଗୋଡ଼ରେ? ଓହୋ, ଆଉ କେଠି ବାବା? ଏଇଠି ଫୁଡ଼େଇଛନ୍ତି। ଆଉ କେଠି ଫୁଡ଼େଇଛନ୍ତି ଗୋ? ଏଇଠି ଫୁଡ଼େଇଛନ୍ତି। ତୁମକୁ ବଥା ହଉଛି? ସେଇଠି ବି ପୁଡ଼େଇଛନ୍ତି ପେଟରେ? ଓହୋ, ଛୁଆଟାକୁ କେତେ ଆଡ଼େ ଫୁଡ଼େଇ ଦେଇଛନ୍ତି ରେ। ଓହୋ, ପେଟରେ ଫୁଡ଼େଇ ଦେଇଛନ୍ତି, ସେଠି ବି ଫୁଡ଼େଇ ଦେଇଛନ୍ତି। ସେଟା ନବ? ତ ବସି ବସି ଶୋଇ ଶୋଇ ବିରକ୍ତି ହେଇଗଲା, ଏବେ ଟିକେ ଛିଡ଼ା ହେଇଛି। ତ ଦେଖାଯାଉ, ଆସ୍ତେ। ତ ଆଜି ରାତି ବେଳକୁ ବି ବିଶେଷ ସେମିତି କିଛି ରୋଷେଇ ନାହିଁ, ଦିନ ବେଳକା ତରକାରୀ ଅଛି। ତ ବାପା ବୁନ୍ଦିଆ ଦେଇକି ଖାଇଦେବେ, ମୁଁ କ୍ୟାପ୍ସିକମ୍ ପିଆଜ ଭାଜିଛି, ତ ସେଇଟା ଦେଇକିନା ବି ଖାଇଦେବେ। ତ ଆଜି ସେମିତିକା ରୋଷେଇ କିଛି ନାହିଁ, ସେଇଆ ମାନେ ଯାହା ହେଇଛି ଅଳ୍ପ ସ୍ୱଳ୍ପ ସେଇଆ ଖାଇଦେବା। ତ ଏମିତି ଆଜି ଦିନ କଟିଲା। ତ ଆଜି ସୋନା ହେରିକା ବି ପଳେଇଲେ ତାଙ୍କ ଘରକୁ। ତ ଘର ପୁରା ଖାଲି। ଛୋଟ ପିଲାଟା ଥିଲା, ମାନେ ସବୁବେଳେ ମାନେ ପାଟି ହେରିକା କରୁଥିଲା, କାନ୍ଦେନି ସେ ବିଶେଷ, ଖାଲି ପାଟି ହିଁ କରେ, କାନ୍ଦେନି। ତ ପଳେଇଲେ ଆଜି ସେମାନେ। ତ ଏବେ ଘରେ ପୁରା ରିଷି ବାବା ଏକା। ତ ଆଉ କିଛି ଦିନ ପରେ ଗୁନୁ ମୁନୁ ବି ଆସିଯିବେ, ତ ତାପରେ ପୁଣି ଘର ପୁରା ଫୁଲ୍ ହେଇଯିବ। ତ ଏମିତି ସବୁ ଦିନ କଟିଲା, ଏମିତି ସବୁ ମାନେ ଆଜି ମାନେ କଟିଲା। ରିଷି ବାବାର ତ ଜମା ବି ଭଲସେ ଆଜି ଦିନ କଟିନି। ତ ଦେଖାଯାଉ ଆଜି ରାତିରେ କ'ଣ ସେ କରୁଛି। ମାନେ ଭାବିଲା ବେଳକୁ ମୋର ଟେନସନ୍ ହେଇଗଲାଣି। ମାନେ ଯାଉନି, ମାନେ କାହା ପାଖକୁ ତ ଯିବନି, ଆଉ ଖାଲି ବସିକି କାନ୍ଦୁଥିବ। ଦେଖନ୍ତୁ, ଟେନସନ୍ କଥା କହିଲା ବେଳକୁ ସେ ମୁଣ୍ଡରେ ହାତ ମାରିଲାଣି। ବାବା, ଟେନସନ୍ ହେଇଗଲ ତମେ? ଆବା ଦେଇଦିଅ।
ଆବା।
ମୋତେ ଦିଅ।
ଆବା।
ତା ପାଟିରୁ ପୁରା ନିଆଁ ମାନେ ବାହାରୁଛି, ନିଆଁ ହୁଳା। ରୁହ ରୁହ ରୁହ, ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି। ପାଟିରୁ ପୁରା ନିଆଁ ହୁଳା ବାହାରିଲାଣି। ତ ମେଡ଼ିସିନ ଟିକେ ଖୁଆଇ ନେବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଅଳ୍ପ ଭିଡ଼ିଓରେ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆଶା ରଖୁଛି ଆଗକୁ ବି ଏମିତି ଭଲ ପାଇବା ସ୍ନେହ ଦେବେ। ଆଉ ସବୁଦିନ ତ ମାନେ ସେମିତି କିଛି ସ୍ପେଶାଲ୍ ହେବ ବୋଲି ମାନେ ନାହିଁ। ତ ନୀତିଦିନର ଯାହା ଯାହା ବି ମାନେ ଘଟୁଛି ଘଟଣା, ମୁଁ ଆପଣମାନଙ୍କୁ ସବୁ କିଛି ଜଣାଉଛି। ତ ଭିଡ଼ିଓରେ ଯଦି କେଉଁଠି ବି ଭୁଲ ଥାଏ, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ସ ଆପଣମାନଙ୍କ ସହ ଦେଖାହେବ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ବାବା, ଟାଟା କରିଦିଅ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ରଥ ଆଉ କିଛି ଦିନ ପରେ ଆସିଯିବ। କେମିତି ଜୟ ଜଗନ୍ନାଥ କରିବ ବାବା? ଜୟ ଜଗନ୍ନାଥ।